ପର୍ଯ୍ୟଟକ ପାବେଲ ଆଣ୍ଟୋଭ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ରାୟଗଡ଼ା ହୋଟେଲରେ ପହଞ୍ଚି ହୋଟେଲ ମାଲିକ ଓ କର୍ମଚାରୀଙ୍କୁ ଜେରା କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ସେମାନଙ୍କ ବୟାନ ରେକର୍ଡ କରାଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତରୁ ବି ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରୁନି। ସୂଚନା ମିଳୁଛି, ଏହି ମାମଲାର ଅଧିକ ତଦନ୍ତ ପାଇଁ ଇଣ୍ଟରପୋଲର ସହାୟତା ନେଇପାରେ ରାଜ୍ୟ ପୋଲିସ। ଆଣ୍ଟୋଭଙ୍କ ଇମେଲ, ହ୍ୱାଟ୍ସଆପ୍ ଚାଟିଂ, ଅନ୍ୟ ତଥ୍ୟ ହାସଲ ପାଇଁ ରାଜ୍ୟ ପୋଲିସର ଇଣ୍ଟରପୋଲର ସହାୟତା ନେଇପାରେ ଏବଂ ଏନେଇ ପୋଲିସ ଡିଜି ଏକ ପ୍ରକାର ସଂକେତ ବି ଦେଇସାରିଛନ୍ତି। ଆଣ୍ଟୋଭଙ୍କ ମୃତ୍ୟୁ ମାମଲାରେ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପକ୍ଷରୁ ସବୁ ଦିଗରୁ ତଦନ୍ତ କରାଯାଉଛି। କ୍ରାଇମବ୍ରାଞ୍ଚର ବଛା ବଛା ଅଫିସର ତଦନ୍ତ କରୁଛନ୍ତି। ଟିକେ ଅଧିକ ସମୟ ଲାଗିବ ତଦନ୍ତରେ, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ତଦନ୍ତ ହୋଇଛି ସେଥିରୁ ଜଣାପଡୁଛି ଆଣ୍ଟୋଭଙ୍କ ମୃତ୍ୟୁ ପଛରେ ସେଭଳି କୌଣସି ଫାଉଲ ପ୍ଲେ ହୋଇନାହିଁ। ଆଣ୍ଟୋଭ ଆତ୍ମହତ୍ୟା କରିଥିବା ଏକ ପ୍ରକାର ସ୍ପଷ୍ଟ। ଏନେଇ କୌଣସି ଷଡ଼ଯନ୍ତ୍ର ବା ଅଭିସନ୍ଧି ହୋଇନଥାଇପାରେ ବୋଲି କୁହାଯାଉଛି। ତେବେ ପୋଷ୍ଟମର୍ଟମ ରିପୋର୍ଟର ତଥ୍ୟ କିଛି ଅଲଗା ଇସାରା କରୁଛି। ରିପୋର୍ଟରେ କୁହାଯାଇଛି, ମୃତ୍ୟୁ ଦୁର୍ଘଟଣା ଜନିତ ଓ ଶରୀରରେ ଇଣ୍ଟରନାଲ ଇଞ୍ଜୁରି ରହିଛି। ଯଦି ଜଣେ ହୋଟେଲର 3 ମହଲାରୁ ଖସି ପଡୁଛନ୍ତି, ତାହେଲେ ତାଙ୍କ ଶରୀରରେ ବାହ୍ୟ କ୍ଷତ କେମିତି ସୃଷ୍ଟି ହେଲା ନାହିଁ? ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଗଜମୋହନ। ବର୍ତ୍ତମାନ ସୁଦ୍ଧା ଇଣ୍ଟରପୋଲ କଥା କୁହାଯାଉଛି, ଇଣ୍ଟରପୋଲରେ ହୁଏତ ତଦନ୍ତ ଆଗକୁ ବଢିବ, କିନ୍ତୁ ଇଣ୍ଟରନାଲ ଇଞ୍ଜୁରି ଅଛି, ବାହ୍ୟ ପଟରୁ କୌଣସି ଇଞ୍ଜୁରି ନାହିଁ। ଯଦି ଜଣେ ବ୍ୟକ୍ତି 3 ମହଲାରୁ ଖସି ପଡୁଛନ୍ତି, ଆତ୍ମହତ୍ୟା କରୁଛନ୍ତି, ବାହ୍ୟ ଇଣ୍ଟରନାଲ କୌଣସି କ୍ଷତି କାହିଁକି ନାହିଁ? ଏ କଥାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଇଛି।
ନିହାତି ସ୍ୱାତି, ଆପଣ ଯେମିତି କହୁଛନ୍ତି, ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ଯୋଉ ରହସ୍ୟଜନକ ମୃତ୍ୟୁ, ତାହା ପୁଣି ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ଗୋଟେ ପଟେ ଶବ ବ୍ୟବଚ୍ଛେଦ, ପାବେଲଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ କହୁଛି ଇଣ୍ଟରନାଲ ଇଞ୍ଜୁରି ହୋଇଛି ଏବଂ ତାଙ୍କର ମୃତ୍ୟୁ ହୋଇଛି। ଆପଣ ଯଦି ଦେଖିବେ, ଯୋଉ ସାଇ ଇଣ୍ଟରନ୍ୟାସନାଲ ଛାତ 20, 25ରୁ 30 ଫୁଟ ଉଚ୍ଚରୁ ଜଣେ ତଳେ ପଡ଼ିଛନ୍ତି ଅନ୍ୟ ଏକ ଛାତ ଉପରେ, ଯୋଉଥିରେ କି ନୂତନ ଘର କାମ ମଧ୍ୟ ଚାଲିଥିଲା ସେଇ ସାଇଡ୍ରେ, ସେଇ ଉପରୁ ପଡ଼ିଛନ୍ତି। କେମିତି ତାଙ୍କ ଦେହରୁ ରକ୍ତସ୍ରାବ ହେଲା ନାହିଁ, କେମିତି କ'ଣ ହାତ ଗୋଡ଼ କେମିତି କ'ଣ ଭାଙ୍ଗିଲା ନାହିଁ, ଏସବୁ ପ୍ରଶ୍ନ ମଧ୍ୟ ଗୋଟେ ପ୍ରକାର ସନ୍ଦେହ ଘେରେ ରହିଥିବା ବେଳେ ନୂଆ ମୋଡ଼ ଆସିଛି। ଯେତେବେଳେ ଭ୍ଲାଡିମିର ବିଦାନଙ୍କର ପ୍ରଥମେ ଯେଉଁ ମୃତ୍ୟୁ ହୋଇଥିଲା, ତାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟରେ କୁହାଯାଉଛି ସେ କୁଆଡ଼େ ଗଞ୍ଜେଇ ସେବନ କରିଥିଲେ। ତେବେ ଭ୍ଲାଡିମିରକୁ କୋଉଠି ଗଞ୍ଜେଇ ଦେଲେ? ନା ସାଇ ଇଣ୍ଟରନ୍ୟାସନାଲ କର୍ମଚାରୀ ଗଞ୍ଜେଇ ଯୋଗାଇଥିଲେ, ନା ତାଙ୍କୁ କିଏ ଗଞ୍ଜେଇ ଦେଇଥିଲେ, ନା ଟୁରିଷ୍ଟ ଗାଇଡ ଯୋଉ ରହିଥିଲେ ଗାଇଡ ସିଏ ଗଞ୍ଜେଇ ଦେଲେ କି? ଯଦି ବା ଗଞ୍ଜେଇ ଦେଲେ, ସେ ଗଞ୍ଜେଇ କୋଉଠୁ ଆସିଲା, ତାହା ମଧ୍ୟ ଏବେ ବଡ଼ ପ୍ରଶ୍ନବାଚୀ ଠିଆ ହେଇଛି, ଯାହାକୁ ନେଇ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ରାୟଗଡ଼ା ସ୍ଥିତ ସାଇ ଇଣ୍ଟରନ୍ୟାସନାଲର ଗତକାଲି ହୋଟେଲ ମାଲିକ ଅରବିନ୍ଦ ସାହୁଙ୍କ ସମେତ 5 ଜଣ କର୍ମଚାରୀଙ୍କୁ ଜେରା କରିଛି। ଆଜି ମଧ୍ୟ ସାଇ ଇଣ୍ଟରନ୍ୟାସନାଲ ହୋଟେଲକୁ ଯିବ କ୍ରାଇମବ୍ରାଞ୍ଚ ଏବଂ ସେଠାରେ ସମସ୍ତ କର୍ମଚାରୀଙ୍କୁ ନେଇ ଟିକନିକ ଯାଞ୍ଚ କରିବ ଏବଂ ଯେଉଁ କାରଣ ଖୋଜିବା ପାଇଁ କ୍ରାଇମବ୍ରାଞ୍ଚ ରାୟଗଡ଼ାରେ ପହଞ୍ଚିଛି। ଆପଣ ଜାଣିଥିବେ, ଉଭୟ ରୁଷୀୟ ପର୍ଯ୍ୟଟକଙ୍କର ମର ଶରୀରକୁ ଯେଉଁ ପୋଡ଼ା ଯାଇଥିଲା, ସେଠାରୁ ତାଙ୍କର ଯେଉଁ ନମୁନା ସଂଗ୍ରହ କରାଯାଇଛି କ୍ରାଇମ ସାଇଣ୍ଟିଫିକ ଟିମ୍ ଜରିଆରେ। ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ବିଭିନ୍ନ ଦିଗରୁ, ବିଭିନ୍ନ ସ୍ଥାନରୁ ବିଭିନ୍ନ ଜିନିଷ ନମୁନା ସଂଗ୍ରହ କରି ଏବଂ ବର୍ତ୍ତମାନ ଫରେନ୍ସିକ ଯାଞ୍ଚ ପାଇଁ ଫରେନ୍ସିକ ଟିମ୍ ଯାଇଛି। ତେବେ ଫରେନ୍ସିକ ଟିମ୍ ଯାଞ୍ଚ ପରେ ହିଁ ସ୍ପଷ୍ଟ ହେବ ଏହା। ଅନ୍ୟପଟେ ଯଦି ଦେଖିବା ଭିସରା ରିପୋର୍ଟ, ଯେଉଁ ଭିସରା ରିପୋର୍ଟ ସଂଗ୍ରହ କରାଯାଇଥିଲା ଭ୍ଲାଡିମିରଙ୍କର, କିନ୍ତୁ ପାବେଲଙ୍କର ସଂଗ୍ରହ କରାଯାଇନଥିଲା। ତେବେ ଭ୍ଲାଡିମିରଙ୍କର ଯେଉଁ ଭିସରା ସଂଗ୍ରହରେ ଯାହା ଜଣାପଡୁଛି ବା ଏହା ତାଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ କହୁଛି, ତେବେ ଗଞ୍ଜେଇ କୋଉଠି ଆସିଲା? ସ୍ୱାତି, ଆପଣ ଯଦି ଦେଖିବେ, ଗଞ୍ଜେଇ ହୋଟେଲକୁ କେମିତି ଗଲା, କିଏ ନେଇକି ଦେଲା, କାହିଁକି ଦେଲା, ଏ ମଧ୍ୟ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଯଦି ଦେଖିବା, କ୍ରାଇମବ୍ରାଞ୍ଚର ଟିମ୍ ଉଭୟ ଯେଉଁ ରୁଷୀୟ ଦମ୍ପତି ଏବଂ ଯେଉଁ ଗାଇଡ୍ ରହିଛନ୍ତି, ସେମାନଙ୍କୁ ଗୋଟିଏ ପ୍ରକାର ମୁଖ୍ୟାଳୟରେ, କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପଚରା ଉଚରା କରୁଛି ଏବଂ ତାଙ୍କୁ ଜେରା ପରେ ଜେରା କରୁଛି। ତେବେ କୋଉଠି ନା କୋଉଠି ଗାଇଡ୍ କଥା କହିବା କିମ୍ବା ଉଭୟ ଦମ୍ପତି କଥା କହିବା, ଏମାନଙ୍କର ମଧ୍ୟ ସମ୍ପୃକ୍ତି ରହିଥିବା ଗୋଟେ ପ୍ରକାର ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଯେଉଁ ଭାଷାର ସଂଯମତା ରହୁନଥିବା ଯୋଗୁଁ ଜଣେ ଅନୁବାଦକଙ୍କୁ ମଧ୍ୟ ନିୟୋଜିତ କରିଛି କ୍ରାଇମବ୍ରାଞ୍ଚ ଏବଂ ସମ୍ପୂର୍ଣ୍ଣ ଭାବେ ତାଙ୍କ ପରିବାର ସହ ମଧ୍ୟ ଯୋଗାଯୋଗ କରୁଛି କ୍ରାଇମବ୍ରାଞ୍ଚ, କେମିତି କାରଣ ଖୋଜିବ। ଅନ୍ୟପଟେ ଯଦି ରାୟଗଡ଼ା ଡିଏସ୍ପି ସରୋଜ କୁମାର ମହନ୍ତଙ୍କ ନେତୃତ୍ୱରେ ଯେଉଁ 5 ଜଣିଆ ଟିମ୍ ରାୟଗଡ଼ାରେ ପହଞ୍ଚିଛନ୍ତି, ସେମାନେ ମଧ୍ୟ ଯାଞ୍ଚ ଆରମ୍ଭ କରିଛନ୍ତି, ପ୍ରତିଟି ଦିଗକୁ ଯାଞ୍ଚ କରୁଛନ୍ତି।
ପ୍ରତିଟି ଦିଗକୁ ଗଜମୋହନ ଯାଞ୍ଚ କରାଯାଉଛି।
ଯେହେତୁ ଛାତ ଉପରୁ କେମିତି ପଡ଼ିଲେ କୁହାଯାଉଛି ଯେ ହୋଟେଲ କର୍ମଚାରୀଙ୍କ
ଆପଣ ଯୋଉ ଟିକିଏ ପୂର୍ବରୁ କହିଲେ ଯେ ତାଙ୍କୁ ସେ ଯୋଉ ଛାତ 25-30 ଫୁଟ ଛାତରୁ ଅନ୍ୟ ଏକ ଛାତରେ ତାଙ୍କର ଶବ ପଡ଼ିଥିଲା ଏବଂ କୌଣସି ବାହ୍ୟ କ୍ଷତ ହୋଇନଥିଲା, ସେଇ ଯୋଉ ଛାତ କାହାର, ସେଇ ହୋଟେଲର ବା ଆଉ କାହାର, ଏବଂ ସିସିଟିଭି କ୍ୟାମେରା ଛାତକୁ ସଂଯୋଗ କରୁଥିବ, ଯେତେବେଳେ ଜଣେ ବ୍ୟକ୍ତି ଛାତକୁ ଯାଇଥିବ ଆତ୍ମହତ୍ୟା କରିବା ପାଇଁ ଯାହା କୁହାଯାଉଛି, ସେ ସିସିଟିଭି ଫୁଟେଜରୁ ମଧ୍ୟ କିଛି ତଥ୍ୟ ମିଳିଛି କି?
ଦେଖନ୍ତୁ ସ୍ୱାତି, ଆମେ ଯାହା ଦେଖିଛୁ, ଯୋଉ ଛାତ ଉପରୁ ତିନି ମହଲା ଛାତ ଉପରକୁ ତଳକୁ ପଡ଼ିଥିଲା ପାବେଲଙ୍କର ମୃତଦେହ, ଯୋଉ 25 ଫୁଟ ତଳରୁ ଉଦ୍ଧାର ହେଇଥିଲା। ତେବେ ସେଇ ଛାତ ହେଉଛି ସେ ହୋଟେଲ, ସେଇ ସାଇ ଇଣ୍ଟରନ୍ୟାସନାଲ ହୋଟେଲର ତାଙ୍କର ଯୋଉ ରୋଷେଇ ଗୃହର ଛାତ ଉପରେ ପଡ଼ିଥିଲେ। ତାଙ୍କୁ କେମିତି ଦେହରେ ଆଘାତ ଲାଗିଲା ନାହିଁ କିମ୍ବା ରକ୍ତସ୍ରାବ ହେଲାନି କାହିଁକି? କିଏ ପ୍ରଥମେ ଦେଖିଲା, କେମିତି ଜଣାପଡ଼ା? ସେଇ ଅଞ୍ଚଳରେ ସିସିଟିଭି ନାହିଁ। ଆପଣ ଯଦି କହିବେ, ସେଇ ଯୋଉ ପଟେ ଭ୍ଲାଡିମିର ପାବେଲଙ୍କ ଯୋଉ ମୃତଦେହ ଠାବ ହୋଇଛି, ସେଇ ଅଞ୍ଚଳରେ କୌଣସି ସିସିଟିଭି ବି ଲାଗିନାହିଁ। ତେଣୁ ଏ ବର୍ତ୍ତମାନ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ଏହାକୁ ନେଇ ମଧ୍ୟ କୋଉଠି ନା କୋଉଠି ଗୋଟିଏ ପ୍ରକାର ସନ୍ଦେହରେ ଅଛନ୍ତି, ଯାହାକୁ ନେଇ ହୋଟେଲର କର୍ମଚାରୀ ହୋଟେଲ ମାଲିକଙ୍କୁ ବାରମ୍ବାର ଜେରା କରୁଛନ୍ତି। କୋଉଠି ନା କୋଉଠି ତଥ୍ୟ ସଂଗ୍ରହ କରିବ କ୍ରାଇମବ୍ରାଞ୍ଚ ଏବଂ ଯୋଉ ମୃତ୍ୟୁ ରହସ୍ୟ ତାର ଗୁମର ଖୋଲିବା ପାଇଁ ଯୋଉ ଡିଏସ୍ପି ସରୋଜ କୁମାର ମହନ୍ତଙ୍କ ନେତୃତ୍ୱରେ ଘନ ଘନ ତଦନ୍ତ ଆରମ୍ଭ କରିଛି। ଆଜି ମଧ୍ୟ ଉକ୍ତ ହୋଟେଲକୁ ଯିବେ ଏବଂ କର୍ମଚାରୀଙ୍କ ସହ ପୁଣି ଥରେ ଯୋଉ ଜେରା କରାଯିବ ଏବଂ ଏହାପରେ ହୁଏତ ଆବଶ୍ୟକ ପଡ଼େ ଡାକ୍ତରଙ୍କୁ ମଧ୍ୟ ଜେରା କରାଯିବ। କାରଣ ଆପଣ ଯଦି ଦେଖିବେ, ପାବେଲଙ୍କର ଯୋଉ ଆତ୍ମହତ୍ୟା ବୋଲି ଯାହା କୁହାଯାଉଛି, ଗୋଟେ ପ୍ରକାର ସ୍ପଷ୍ଟ କରାଯାଇଛି। ଯେହେତୁ ଏଇଟା ଅନ୍ତର୍ଜାତୀୟ ଖବର ହୋଇଥିବା ଯୋଗୁଁ ଗୋଟେ ପ୍ରକାର କ୍ରାଇମବ୍ରାଞ୍ଚ ମଧ୍ୟ ଏହାର ତଦନ୍ତକୁ ଅଧିକ ଗୁରୁତ୍ୱ ନେଇଛି ଏବଂ ଅଧିକରୁ ଅଧିକ ତଦନ୍ତ କରିବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ଗୋଟେ ପ୍ରକାର ତତ୍ପର ହୋଇଛି। ଯଦି ସବୁ ଦିଗକୁ ଦେଖିବେ, ବର୍ତ୍ତମାନ ଯେଉଁ ଗଞ୍ଜେଇ କଥା କୁହାଯାଉଛି ଏବଂ ଯେଉଁ ପାବେଲ ଏବଂ ଆନ୍ଥ ଉଭୟଙ୍କ ମଧ୍ୟରେ ମାରପିଟ ହେଇଥିଲେ ଏବଂ କାଚ ବୋଟଲ ମଧ୍ୟ ସେଇ ହୋଟେଲ ରୁମ୍ରୁ ବାହାରିଥିଲା, ଗ୍ଲାସ୍ ବାହାରିଥିଲା ଏବଂ କିଛି ଆଲକୋହଲ ମଧ୍ୟ ବାହାରିଥିଲା। ତେବେ ଏସବୁକୁ ଜବତ କରିଛି କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ଫରେନ୍ସିକ ଟିମ୍ର ମଧ୍ୟ ଯାଞ୍ଚ ଚାଲିଛି।
ସବୁ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ବର୍ତ୍ତମାନ କରୁଛି ଗଜମୋହନ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ସାମ୍ନାକୁ ଆସିପାରୁନି କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ।
ଫରେନ୍ସିକ ଟିମ୍ର ଯାଞ୍ଚ ପରେ ହିଁ ସ୍ପଷ୍ଟ ହେଇଯିବ।
ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।